ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ୱେଡ଼ନେସଡେ। ଆଉ ଏଇଠି ସ୍ୱସ୍ତିକ ଦେଖନ୍ତୁ, ସକାଳୁ ଉଠି ତାର ୟୋଗା କରୁଛି। ଏଇଟା ପୁଣି ମାନେ କେଉଁ 4 ମାସରେ ଥରେ, କେତେବେଳେ ତାର ମନ ହେଲା। ତ ଏଇଟା ତାର ଓମ୍ ଚାଣ୍ଟିଂ ଚଲେଇଛି। ସେ ପୁଣି 3 ଟାଇମ୍ରେ ବେଶୀ ହେବନି। ଦେନ୍ ତାର ଗୋଟେ ଦେଇଥିଲେ ମାଇ ଫ୍ୟାମିଲି ଉପରେ କହିବା ପାଇଁ, ତ ମୁଁ ତାକୁ ଏନେ ପ୍ରାକ୍ଟିସ୍ କରିବାକୁ ଇଏ କରୁଥିଲି। କାଲି ଭୁଲ ଭାଲ କରୁଥିଲା, ତ ସେଥିପାଇଁ ତାପରେ ରାଗୁଥିଲି। ଜମା ବି ମାନେ ସିରିୟସ୍ ନାହିଁ ତାର ଇଏକୁ ନେଇକି। କାଲି ରାତିରେ କ'ଣ ନା ମୋର ପ୍ରାକ୍ଟିସ୍ ହେଇଯାଇଛି, ମୁଁ ସବୁ କହିଦେବି, ଏମିତି ହେଲା। କିନ୍ତୁ ସକାଳୁ ଦେଖିଲା ବେଳକୁ ଭୁଲି ଯାଉଛି। ତ ସେଥିପାଇଁ ତାପରେ ମାନେ ଚିଡ଼ୁଥିଲି, କାହିଁକିନା ଧୀରେ ଧୀରେ କ୍ଲାସ୍ ବଡ଼ ହେଉଛି, ସିରିୟସ୍ ହେବା କଥା ସବୁ ଜିନିଷରେ। ଆଉ ଏମିତି ଏତେ ଫ୍ରିକିଲ୍ ହେଲେ ଭଲ ନୁହେଁ। ତ ସେ ବୁଝିବାର ନାହିଁ। ମୁଁ କହିଲି, ଆଟଲିଷ୍ଟ ମୁଁ ତୋତେ କେହି ବି କହୁନାହାନ୍ତି ତୁ ସବୁ ପାଠ ପଢ଼, କିନ୍ତୁ ତାପରେ ଦେଖନ୍ତୁ ଭୁଲି ଯାଇଛି। ତାପରେ ରାଗିବି କି ନାହିଁ, କ'ଣ କରିବି କୁହନ୍ତୁ? ଆଉ ରାଗରେ ବହୁତ ମାଡ଼ ଖାଇକିରି ଆସିଲା ସ୍କୁଲ କାନ୍ଦି କାନ୍ଦିକି। ତା ବାପା ବି ମୋ ଉପରେ ରାଗୁଛନ୍ତି। ବଟ୍ ଯିଏ ପାଠ ପଢ଼ାଏ ସେ ହିଁ କେବଳ ବୁଝିପାରିବ। ସତରେ ମୁଁ ବହୁତ ରାଗି ଯାଇଛି ତାପରେ, କାହିଁକିନା ମାନେ ମୁଁ ଏତେ ପରିଶ୍ରମ କରି, ପରିଶ୍ରମର ମୂଲ୍ୟ କିଛି ନାହିଁ। ଦିନ ସାରା ସେ ଖେଳିବ ଗୋଟେ ପିଲା, ତ ମାନେ 5 ମିନିଟ୍ ବସିକି ଗୋଟେ ଜିନିଷ ଲର୍ଣ୍ଣ କରିବାକୁ ବି ନାହିଁ। ଅତି ମାନେ ଗୋଟେ ଓଭର କନଫିଡେନ୍ସ, ମୁଁ ସବୁ କରିଦେବି, ଯେଉଁଟାକି ମୋତେ ଇରିଟେଟ୍ ଲାଗେ। ପିଲାଙ୍କର ମାନେ ସବୁ ଶିଖିବାର ଏଇନେ ବୟସ, ସିଏ କିନ୍ତୁ କହିବ କି ସମସ୍ତଙ୍କ ଠାରୁ ମୁଁ ସବୁ ଜାଣିଛି। ତ ସେଥିପାଇଁ ମୁଁ ମାନେ ରାଗିକିରି ହିଁ ତା ସହିତ କଥା ବି ହେଉନଥିଲି। ବାପା ତାକୁ ବୁଝେଇକି ଆଣିଲେ। ଦେଖନ୍ତୁ, ତା ମୁହଁକୁ ଦେଖନ୍ତୁ, କାନ୍ଦି କାନ୍ଦିକି ଆସିଛି। ତାପରେ ଘରକୁ ଆସିଲା ପରେ ହଜବେଣ୍ଡଙ୍କ ପାଇଁ ଏଇଟା ଗୋଟେ ବନେଇବି ଜୁସ୍, ଯେଉଁଟା ସେ ସବୁବେଳେ ପିଅନ୍ତି। ତାପରେ ମୁଁ ଟିକେ ଛାତରୁ ପଳେଇ ଆସିଲି। ବର୍ଷା ଯେଉଁ ହେଇଥିଲା, ପାଣି ଗୁଡ଼ା ପଡ଼ୁଥିଲା ସବୁ, ମାନେ ବର୍ଷା କାଲି ହେଇଥିଲା, ପାଣି ଗୁଡ଼ା ପଡ଼ୁଥିଲା ଇଏରେ। ଗଛଟା ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ତ ପୁଣି ତାର ଟିକେ ଭିଡ଼ିଓ ବନେଇଦେଲି। ମାନେ ଏଇଠି ଜହ୍ନି ଗଛରେ ମୁଁ ଜହ୍ନି ମାନେ ଦୁଇ ଚାରିଟା ବୁଢ଼ା ହେଇଯାଇଥିଲା, ତ ମୁଁ ତୋଳି ନେଇଯାଇଥିଲି। ଆଉ କିଛିଟା ଅଛି, ଟିକେ ଟିକେ ବଡ଼ ହେଇଛି, କିନ୍ତୁ ଆଉ ଟିକେ ଟିକେ ବଡ଼ ହେବ, ସେଥିପାଇଁ ଛାଡ଼ି ଦେଉଛି। ତ ମୁଁ ଲୁଗାପଟା ଶୁଖେଇ ଦେଲି, କିନ୍ତୁ ଦେଖନ୍ତୁ ପାଗଟା, ମାନେ ଖରା ହେବ କି ନାହିଁ କିଛି ଜଣା ନାହିଁ। ପୁରା ବର୍ଷାଟା ପୁରା ଘୋଡ଼େଇ କେମିତି ରହିଛି। କିନ୍ତୁ ମୁଁ ତ ଶୁଖେଇ ସାରିଲିଣି, ଦେଖିବା କ'ଣ ହେଉଛି। ଆଉ ଯଦି ବର୍ଷା ହେଲା ତାହେଲେ ନେବା ଆସିକି। ଆଉ ତାପରେ ଆମ୍ବଟା ଖାଲି ହଳଦିଆ ଦେଖାଯାଉଛି, ତ ମୁଁ ସେଥିପାଇଁ ସବୁବେଳେ ଚେକ୍ କରୁଛି କି ପାଚିଗଲା କି ପାଚିଗଲା ବୋଲି। ତାପରେ ଏଇଠି ଗୋଟେ ବସିଥିଲା, ଏଇଟା କଜଳପାତି, କିନ୍ତୁ ମାନେ ତାକୁ ଜୁମ୍ କଲାକୁ ଏମିତି ଫାଟିଗଲା, କାହିଁ କ୍ଲିଅର୍ ଆସିଲାନି। ତ ତାଙ୍କ ଛାତ ଉପରେ ବସିଥିଲା, ତ ଏଥିପାଇଁ ମୁଁ ତାକୁ ଟିକେ କ୍ୟାପଚର୍ କରିବାକୁ ଚାହୁଁଥିଲି ତା ମୁଭମେଣ୍ଟ, ସେ କେମିତି କ'ଣ କରୁଛି। କିନ୍ତୁ ମୋର ମାନେ କ୍ୟାମେରା କ୍ୱାଲିଟି ବାଗ ନାହିଁ, ତ ଯେଉଁଥିପାଇଁ ମୋର ଏମିତି କଜଳପାତି ମାନେ କ୍ଲିଅରଲି ବି ଦେଖାଯାଉନି। ତାପରେ ସେ ର୍ୟାମ୍ପ ୱାକରେ ଆସିଲା, ଦେଖିଥିଲା ଏମିତି ମୁଁ ତାର ଭିଡ଼ିଓ କରୁଛି। ତାପରେ ଗୋଟେ ଜମ୍ପ କଲା। ତାପରେ ଟାଇମ୍ ହେଇଥିଲା, ମୁଁ ଚାଲିଲି ମୋ ପୁଅକୁ ଆଣିବା ପାଇଁ। ପୁଅକୁ ଆଣି ଆସିଲା ପରେ ତାପରେ ଟିକେ ମଦର ଇଣ୍ଡିଆକୁ କଲ୍ କରିଦେଲି। ମଦର ଇଣ୍ଡିଆ ତାଙ୍କର ବସିଥିଲେ। କିଛି ଗଲେ କ'ଣ ରୋଷେଇ, ମାଛ ବାପା ଯାଇକି ଆଣିଛନ୍ତି। ତାର ଲୁଣି ମାଛ ମିଳୁନି, ମାନେ ଯିଏ ମାଛ ତାର ଦିଏ ସେ ଖାଲି ରୋହି ଭାକୁର ଦେଉଛି, ଆଉ ସିଏ ଏତେ ରୋହି ଭାକୁର ଖାଇବାକୁ ଭଲ ପାଏନି। ସେ ଖାଲି ଟିକେ ମାନେ ସେ ଖାଇବାକୁ ଅଧିକ ଭଲ ପାଏନି, କ'ଣ ଗୋଟେ ଟିକେ ଖାଇବ, ସେଇଟା ବି ସେ ଲୁଣି ମାଛ ଖାଇବ। ସେଇଥିପାଇଁ ବାପା ଯାଇ କ'ଣ କେଉଁ ଲୁଣି ମାଛ ନେଇକି ଆସିଛନ୍ତି। ତ ସେଇଆ କହୁଥିଲା, ହଁ, ଭାତ ଆଉ ମାଛ ତରକାରୀ କରିବି।
ତ ବାପା ବି ଯାଇନଥିଲେ, ଅଫିସ୍ ଥିଲେ, ତାଙ୍କ ଗାଡ଼ି କ'ଣ ଆସିନଥିଲା। ବାପାଙ୍କ ସହିତ ବି ଟିକେ କଥା ହେଲି। ତ ବାପା ସେଇ କଥା କହୁଥିଲେ, କହିଲେ ତମେ ଲୁଣି ମାଛ ଯାଇକି ନେଇକି ଆସିଲି। ତାପରେ ଅଳ୍ପ ସମୟ କଥା ହେଇକି ଫୋନ୍ ରଖିଦେଲି। ତାପରେ ମୋର ଟିକେ ବ୍ୟାଙ୍କରେ କାମ ଥିଲା। ମୋର ଗୋଟେ ବାବା ଗୋଟେ ଆକାଉଣ୍ଟଟେ ଓପନ୍ କରିଥିଲେ, ତ ମୋତେ ତା'ର ଡିପୋଜିଟ୍ କରି ତା ପାସବୁକ୍ ଆଣିବାର ଥିଲା। ତ ଆକ୍ଚୁଆଲି ସବୁ କାମ ବାବା ହିଁ କରନ୍ତି, ସେଥିପାଇଁ ମୋତେ ପଠେଇଥିଲେ, ତମେ ଯାଅ ବ୍ୟାଙ୍କରେ ପଇସା ଡିପୋଜିଟ୍ କରିବ ଆଉ ତା'ର ପାସବୁକ୍ ନେଇକି ଆସିବ। ମୁଁ ଗଲି, ନେଇକି ଆସିଲି। ତାପରେ ଏଠି ନର୍ମଦା ଆଣ୍ଟି ଆଉ ତାଙ୍କ ପୁଅ ଆସିଥିଲେ। ତାଙ୍କର ଏଠି ଆମ ମନ୍ଦିରରେ ତାଙ୍କର କ'ଣ ଭୋଜି ଥିଲା, ତାଙ୍କ ହଜବେଣ୍ଡଙ୍କର ଆଜି ବର୍ଥଡ଼େ, ତ ସେଥିପାଇଁ ସାଙ୍ଗ ଫାଙ୍ଗ ସବୁ ଡାକିଥିଲେ। ତାପରେ ତାଙ୍କ ପୁଅକୁ ବି ନେଇକି ଆସିଥିଲେ, ପୁଅ ଆସିଥିଲା। ତ ତାଙ୍କ ପାଇଁ ଟିକେ ମିଲ୍କ ସେକ୍ କରିଦେଲି, ଆପଲ୍ ମିଲ୍କ ସେକ୍ ତ ଦେଇଦେଲି। ଅଳ୍ପ ସମୟ ବସିଲେ, ଯେହେତୁ ଲେଟ୍ ହେଇଯାଇଥିଲା। ତ ଆଣ୍ଟି ଆଉ ତାଙ୍କ ପୁଅ ପଳେଇଲେ। ତ 4ଟା ବେଳେ କି ବର୍ଷା, ଏଇଟା ତ ସବୁଦିନ ହିଁ ହେଉଛି, ବର୍ଷା ହେଉଛି, ତାପରେ ଖରା ହେଉଛି। ଏବେ 10 ଯାଏଁ ବି ଅଛି ବର୍ଷା ହେବାର, ତ ଚଲେଇଛି ବର୍ଷା ତାର ଗୋଟେ ସବୁଦିନ 4ଟା ବେଳେ। ତ ଆଜି ବର୍ଷା ଛାଡ଼ିଲା ପରେ ବାବା ଯାଇଥିଲେ ହାଟକୁ। ତ ଏଇଠି ଟିକେ ପରିବା ଥିଲା, ପରିବା ଆଉ ଅଳ୍ପ ଅଳ୍ପ କ'ଣ ପରିବା ସବୁ ଟିକେ ନେଇ ତାକୁ ସବୁ ରଖାରଖି କରିଦେଲି। ତ ଟାଇମ୍ 11:40 ହେଲାଣି, ମୁଁ ଚାଲିଲି ଶୋଇ। ଟାଟା, bye bye.